ଏଇ ମାର୍ଚ୍ଚ ମାସ 27 ତାରିଖ 1921 ମସିହା, ତାମାନେ ପୁରା 100 ବର୍ଷ ହେଇଗଲା, 10 ଦିନ ପରେ 100 ବର୍ଷ ପୁରିବ। ଏଇ 100 ବର୍ଷ ତଳେ ସେ ଆସି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିଥିଲେ। ସାଙ୍ଗରେ କସ୍ତୁରବା ମା ଥିଲେ, କସ୍ତୁରବା ଗାନ୍ଧୀ ତାଙ୍କ ସ୍ତ୍ରୀ, ତାଙ୍କ ବଡ଼ ପୁଅ, ତାଙ୍କର ବ୍ୟକ୍ତିଗତ ପିଏ ସହାୟକ ସାନ ପୁଅ ବି ଥିଲେ, ତାଙ୍କ ସହିତ ମହେଶ ଦେଶାଇ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ତ ଏମାନଙ୍କ ସହିତ ସେ ଦର୍ଶନ କରିଛନ୍ତି, ଯାହାର ପ୍ରମାଣ ହେଲା ଯେ ଗାନ୍ଧିଜୀ ଆସିଥିଲେ 21/3, 27/3/2021। ଏଇଟା ହେଲା ମହାତ୍ମା ଗାନ୍ଧୀଙ୍କ ସିଗ୍ନେଚର, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଇଟା ଆମେ ମନକୁ କହୁନୁ ଆଜ୍ଞା, ଏଇଟା ହେଲା ତଥ୍ୟ, ଏଇଟା ହେଲା ଲିଖିତ କଥା। ଆମେ ଦେଶବାସୀଙ୍କୁ ଦେଖାଉଛୁ ଯେ ସାଂସଦ କାହିଁ ମିଛ କଥା କହିଲେ ଯେ ଦର୍ଶନ କରିନାହାନ୍ତି। ତାପରେ ସେ ଯେତେବେଳେ ଆସିଲେ ଏଠି, ସେ ଦେଖିଲେ ଯେ ଗୋଟେ ଏମିତି ମନ୍ଦିର ଯେଉଁଠି ସବର୍ଣ୍ଣ ଅସବର୍ଣ୍ଣ ସମସ୍ତେ ସେବକ। ଆଶ୍ଚର୍ଯ୍ୟ ହେଇଗଲେ ସେ। ଯେତେବେଳେ ଗାନ୍ଧିଜୀ ଆସିଥିଲେ, ଗଜପତି ମହାରାଜ ହାତୀ ଛତି ଘୋଡ଼ାରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଉତ୍କଳମଣି ଗୋପବନ୍ଧୁ ତାଙ୍କ ସାଙ୍ଗରେ ଥିଲେ। ପରେ ଯେତେବେଳେ ଆଉ ଥରେ ସେ ଆସିଲେ ଦୁଇ ଚାରି ଥର ପରେ, ସେ ସମୟରେ ଗାନ୍ଧିଜୀ ଯାଇନଥିଲେ ଭିତରକୁ ଗୋଟେ ମେସେଜ ଦେବା ପାଇଁ ଯେ ନା, ମୁଁ ହରିଜନମାନଙ୍କ ସାଙ୍ଗରେ ରହିଲି। ତାଙ୍କର ଇଚ୍ଛା, ସେ ତାଙ୍କ ଆଡ଼ୁ ଯାଇନଥିଲେ ଏବଂ ସେ କହିଥିଲେ ଯେ ମୁଁ ଗୋଟେ ଦେଖିବାକୁ ଚାହୁଁଛି ଦେଶକୁ ଯେ ହରିଜନମାନଙ୍କୁ ସବୁ ମନ୍ଦିରକୁ ଛଡ଼ାଯାଉ। ପୁରୀ ମନ୍ଦିର କଥା ନଥିଲା। ପୁରୀ ମନ୍ଦିର ସେ ଆସିଛନ୍ତି, ପୁରୀ ମନ୍ଦିରରେ ହରିଜନ ଅସବର୍ଣ୍ଣଙ୍କର ସେବା ରହିଛି ଏବଂ ରେକର୍ଡ ଅଫ୍ ରାଇଟ୍ରେ ସେବା ରହିଛି। ଭୁଲ ତଥ୍ୟ ଦେଇଦେଲେ ପ୍ରସନ୍ନ ଆଚାର୍ଯ୍ୟ, ପୁରୀ ମନ୍ଦିରକୁ ବଦନାମ କଲେ ଏବଂ ଓଡ଼ିଆ ଜାତିକି ବଦନାମ କଲେ, ଗାନ୍ଧିଜୀଙ୍କୁ ବର୍ତ୍ତମାନ ବଦନାମ କଲେ ଭୁଲ ତଥ୍ୟ ଦେଇକରି। ଦେଶବାସୀ କ'ଣ ଶିଖିବେ? ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏ ଭୁଲ ତଥ୍ୟ ପାଇଁ, ନଚେତ୍ ତାଙ୍କୁ ପୁରୀରେ ପୁରେଇ ଦିଆଯିବନି, ଆନ୍ଦୋଳନ କରାଯିବ ଶାନ୍ତିପୂର୍ଣ୍ଣ ଭାବରେ। ରେଳ ଷ୍ଟେସନକୁ ଆମେ ନିବେଦନ କରୁଛୁ ରେଳମନ୍ତ୍ରୀକି ଏବଂ ରେଳ ବିଭାଗ ଅଧିକାରୀଙ୍କୁ, ରେଳ ଷ୍ଟେସନ ବି ସେୟା ଲେଖା ହେଇଯାଇଛି, ଗାନ୍ଧୀ ଏଠୁ ଫେରି ଯାଇଥିଲେ। ଗାନ୍ଧୀ ମୋଟେ ଫେରି ନାହାନ୍ତି ଆଜ୍ଞା, ଗାନ୍ଧୀଜୀ ସସ୍ତ୍ରୀକ ଦର୍ଶନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ ନ କରି ଯିବେ ନା?